ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ଆଶାୟୀ ପ୍ରାର୍ଥୀମାନେ ASO ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବଂ ଆପଣମାନେ ଜାଣିଥିବେ, ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର OPSC ତରଫରୁ ଆସିଥିଲା, ସେଥିରେ କିଛି ଅନିୟମିତତା ଦର୍ଶାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଛି ପ୍ରାର୍ଥୀ। ତ ଫ୍ରେଣ୍ଡସ୍, ସେମାନଙ୍କର ବଡ଼ ବିଜୟ ହେଇଛି। ASO ରେଜଲ୍ଟରେ ହାଇକୋର୍ଟ ରୋକ ଲଗାଇଛନ୍ତି। ତ ଫ୍ରେଣ୍ଡସ୍, ସେଇଟା କ'ଣ ଏବଂ ପୁଣି ଥରେ ବାହାରିବ କି ଆପଣଙ୍କର ASO merit list, ସେଇ ବିଷୟରେ ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OPSC ତରଫରୁ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ସ ଅଫିସର ପାଇଁ ଭ୍ୟାକେନ୍ସି ଆସିଥିଲା ଆପଣଙ୍କର 767 ଗୋଟି ପୋଷ୍ଟ କିମ୍ବା ଆପଣଙ୍କ 776 ଗୋଟି ପୋଷ୍ଟ ଥିଲା ବୋଧେ। ସେଇ ପୋଷ୍ଟରେ ଆପଣଙ୍କର ରେଜଲ୍ଟ ଆସିବାକୁ ଥିଲା। ଯେଉଁ ରେଜଲ୍ଟ ଆସିବାକୁ ଥିଲା, ସେଥିରେ କିଛି ଆଶାୟୀ ପ୍ରାର୍ଥୀ ଅନିୟମିତତା ଦର୍ଶାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ତା'ର ଶୁଣାଣି ଶେଷ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ASO ରେଜଲ୍ଟରେ ହାଇକୋର୍ଟ ରୋକ, OPSCର ଚଞ୍ଚକତାକୁ ହାଇକୋର୍ଟ ଛାଟ। ତ ଫ୍ରେଣ୍ଡସ୍, ଓଡ଼ିଶା ଲୋକସେବା ଆୟୋଗ OPSCକୁ ହାଇକୋର୍ଟଙ୍କ ଶକ୍ତ ଚାପୁଡ଼ା। ଖାରଜ ହେଲା 796 ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପଦ ପାଇଁ ପରୀକ୍ଷାର ମେରିଟ୍ ଲିଷ୍ଟ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 796 ଗୋଟି ଆସିଷ୍ଟାଣ୍ଟ, ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ସ ଅଫିସରର ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିଥିଲା, ସେଇଥିରେ କିଛି ଆଶାୟୀ ପ୍ରାର୍ଥୀ ଅସହମତ ଥିଲେ, ସହମତ ନଥିଲେ। ତ ସେଥିପାଇଁ ସେମାନେ ଅନିୟମିତତା ଦର୍ଶାଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେମାନଙ୍କୁ ଗୋଟିଏ ବଡ଼ ବିଜୟ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଫ୍ରେଣ୍ଡସ୍, ଓଡ଼ିଶା ସଚିବାଳୟ ସେବା ନିୟମ 2016କୁ ଫୁ କରି ମେରିଟ୍ ଲିଷ୍ଟ ପ୍ରକାଶ କରିଥିବାରୁ OPSCକୁ ତାଗିଦ କରିଛନ୍ତି କୋର୍ଟ। ଏଗ୍ରିଗେଟ୍ ମାର୍କ ବଦଳରେ ପ୍ରତି ବିଷୟର କଟ୍ ଅଫ୍ ମାର୍କ ଆଧାରରେ ବାହାରିଥିଲା ମେରିଟ୍ ଲିଷ୍ଟ। ତ ଏଠି ଆପଣ ଦେଖିପାରୁଥିବେ, OPSCର ଚଞ୍ଚକତା ସାମ୍ନାକୁ ଆସିବା ପରେ ବର୍ଷିଛନ୍ତି ପରୀକ୍ଷାର୍ଥୀ। 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ଆଶାୟୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 2021-22ରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ୍ସ ଅଫିସରର 796ଟି ପଦ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏଥିପାଇଁ 27 ଅଗଷ୍ଟ 2022ରେ ପ୍ରାୟ 1.5 ଲକ୍ଷ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 1104 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିଲେ। ଏନେଇ OPSC merit list ପ୍ରକାଶ କରିଥିଲା। ତେବେ ଏହି ମେରିଟ୍ ଲିଷ୍ଟ ଓଡ଼ିଶା ସଚିବାଳୟ ନିୟମ 2016କୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରଜତ ମିଶ୍ର। ସେଇ ଯେଉଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ନାଁ ହେଉଛି ରଜତ ମିଶ୍ର। ପୂର୍ବରୁ ବହୁବାର ପରୀକ୍ଷାର ପରିଚାଳନାରେ ଚଞ୍ଚକତା ନେଇ ବିବାଦ ଘେରକୁ ଆସିଥିବା OPSC ଏବେ ପୁଣି ହୋଇଛି ବଦନାମ। ଟି ଫର୍ ଟିମ୍ କରି କେମିତି ଟି ଫର୍ ଟ୍ରାନ୍ସପେରେନ୍ସିର ଧଜିଆ ଉଡ଼ାଉଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତା'ର ହୋଇଛି ପର୍ଦ୍ଦାଫାଶ। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହିତ କିପରି ସାଂଘାତିକ ଖେଳ ଚାଲିଛି, ତାହା ପୁଣି ଥରେ ସାମ୍ନାକୁ ଆସିଛି। ନିୟମକୁ ଫୁ କରି OPSC କରିଥିବା ଏହି ଚଞ୍ଚକତାକୁ ନାପସନ୍ଦ କରିଛନ୍ତି ପୂର୍ବତନ OPSC ଅଧ୍ୟକ୍ଷ। ତ ଏବେ ସତ ଧରା ପଡ଼ିବା ପରେ କାହିଁକି ନିୟମର ଖିଲାପ ହୋଇଥିଲା, ଏହା ପଛରେ କେଉଁମାନଙ୍କର ଭୂମିକା ଥିଲା, ସେ ନେଇ ତଦନ୍ତ କରି ଦୋଷୀଙ୍କୁ ସଜା ଦେବେ ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି ଆଶା ଥିଲା, ସେମାନେ ପୁଣି ଥରେ ଖୁସି ହେବେ, କାହିଁକିନା ଆପଣ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲା, ସେଇଟାକୁ ପୁଣି ସେଇ ମେରିଟ୍ ଲିଷ୍ଟଟିକୁ ରିଜେକ୍ଟ କରାଯାଇଛି ଏବଂ ପୁଣି ଥରେ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଯେଉଁମାନେ ବି ଆସିଷ୍ଟାଣ୍ଟ ସେକ୍ସନ୍ସ ଅଫିସର ପାଇଁ ଏକ୍ଜାମ୍ ଦେଇଥିଲେ ଏବଂ ଯେଉଁମାନେ ସିଲେକ୍ସନ୍ ହୋଇଥିଲେ, ସେମାନଙ୍କ ତ କଥା, ସେମାନଙ୍କ ତ ଅଲଗା କଥା, କିନ୍ତୁ ଯେଉଁମାନେ ସିଲେକ୍ସନ୍ ହୋଇନଥିଲେ, ସେମାନଙ୍କ ପାଇଁ ଟିକେ ଏବେ ଆଶ୍ୱସ୍ତି ମିଳିଛି, କାହିଁକିନା ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେଥିରେ ହୁଏତ ତାଙ୍କ ନାମ ବି ଆସିଯାଇପାରେ। ସୋ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।